ବନ୍ଧୁଗଣ, ଗୋଟିଏ ସମ୍ବାଦପତ୍ରର ସମ୍ପାଦକ ଭାବରେ ଉତ୍କଳ ମେଲ୍ ଓଡ଼ିଆ, ଉତ୍କଳ ମେଲ୍ ହିନ୍ଦୀ, ଇଂରାଜୀ ଏନ୍ଏଫ୍ ଟାଇମ୍ସ ଏବଂ ମୋର ଉତ୍କଳ ମେଲ୍ ଟିଭି ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଦୀର୍ଘ ଦିନ ଧରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ମେଲ୍ ଟିଭିକି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି ଏବଂ ଦିନକୁ ଦିନ ମୋର ଭିଜିଟର ସଂଖ୍ୟା ବୃଦ୍ଧି ପାଇବା ସହିତ ଆପଣମାନଙ୍କର ବିଭିନ୍ନ ଇସ୍ୟୁ ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆପଣମାନଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ। 2-3 ଦିନ ତଳେ ଆମେ ହୋଲି ଉତ୍ସବ ପାଳନ କରିଛେ 8 ତାରିଖ ଦିନ। ତାପରେ 9, 10, 10 ତାରିଖରେ ଆମର ବିଧାନସଭା ଆରମ୍ଭ ହୋଇଛି ପୁନରାୟ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତା ସହିତ ଆମର ବଜେଟ୍ ଏ ବର୍ଷର ଯେହେତୁ ପାସ୍ ହେଇଛି ଏବଂ ସେ ବଜେଟ୍ ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ଭବନଠାରେ ଏକ ପ୍ରେସମିଟ୍ର ଆୟୋଜନ ସରକାରଙ୍କ ପକ୍ଷରୁ କରାଯାଇଛି। ଏହି ପ୍ରେସମିଟ୍ରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିର ସମୀକ୍ଷା ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ତାର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଆଦିବାସୀ ହରିଜନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଏବଂ ମ୍ୟାଡ଼ାମ ଶ୍ରୀଯୁକ୍ତ ଶ୍ରୀମତୀ ସାହୁ, ରୂପା ରୋଶନ ସାହୁ ପ୍ରେସମିଟ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି କେଉଁଭଳି ଭାବରେ ରାଜ୍ୟ ସରକାର ଆଦିବାସୀ, ହରିଜନ ଏବଂ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତିବିଶେଷକୁ କେମିତି ଚାକିରିରେ ନିଯୁକ୍ତିର ସୁଯୋଗ ପ୍ରଦାନ କରାଯିବ, ସେ ବିଷୟରେ ମଧ୍ୟ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ବଜେଟରେ ସେଥିପାଇଁ ଅର୍ଥ ମଧ୍ୟ ବରାଦ କରିଛନ୍ତି। ସେତିକିବେଳେ ଉତ୍କଳ ମେଲ୍ ପକ୍ଷରୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା ଯେ ଆଦିବାସୀ ହରିଜନ ଛାତ୍ରଙ୍କର ଶିକ୍ଷାର ସୁବିଧା ପାଇଁ ଆପଣ କିଛି ୟୁନିଭର୍ସିଟି କରିବାର ବ୍ୟବସ୍ଥା କରିଛନ୍ତି କି? ସରକାରଙ୍କ ପକ୍ଷରୁ ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଏବଂ ମ୍ୟାଡ଼ାମ ଶ୍ରୀମତୀ ସାହୁ ଏ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କିଛି ବିଚାର କରିନାହାନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟାନ୍ୟ ସାମ୍ବାଦିକମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇ ଏହି ବିଭାଗ କିଭଳି ଭାବରେ ଜନତାଙ୍କର ସେବା କରିବା ପାଇଁ ଏବଂ ଜନମୁଖୀ ବଜେଟ୍ ହେବା ପାଇଁ କାର୍ଯ୍ୟ କରୁଛି, ସେ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରିଥିଲେ।